ଆଉ ସେମାନେ ଆଡଭାନ୍ସ ମଧ୍ୟ କିଛି ଟଙ୍କା ନେଇଥିଲେ। 14 ତାରିଖରେ ସେ ମର୍ଡର ହେବାର ଥିଲା, କିନ୍ତୁ ଗୋଟେ ମେଡିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡିକାଲ ଏମର୍ଜେନ୍ସି ହେଇଗଲା। ସେ ଯେଉଁ ବିହାର ପିଲା ଯେଉଁ ଆସିଥିଲେ, ତାର ମେଡିକାଲ ଏମର୍ଜେନ୍ସି, ତାର ୱାଇଫର ଆବର୍ସନ ହେଇଗଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ଯେଉଁଟା ସେପ୍ଟେମ୍ବର 14 ତାରିଖରେ ଯେଉଁ ମର୍ଡର ହେବାର ଥିଲା, ସେଇଟା ହେଇପାରିଲା ନାହିଁ। ସେଥିପାଇଁ ମାନେ ସମସ୍ତ ପୁଣି ବ୍ୟସ୍ତ ହେଲେ। ଏଇଟା ମଳୟ ବିଷୋୟୀ ସାଙ୍ଗରେ ମଦନ ଦଳାଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ ଯେତେବେଳେ ଇଏ କାମ ହେଲେ ନାହିଁ, ଏମାନେ ପୁଣି ବ୍ୟସ୍ତ କଲେ। ଆଉ ଆଣ୍ଟି ସୋସିଆଲ ଉମା ବିଷୋୟୀ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯେଉଁଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡ଼ି କଲା। ଗୋଟେ ଅଛି କୁରୁପତି ଭୂୟାଁ, ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ। ସେ ବସ୍ରେ ଆସିଲା, ବ୍ରହ୍ମପୁର ବସଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୁପତି ଗାଁରେ ଥିଲା, ତାକୁ ଡକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ୍ ଆକୋମୋଡେସନ୍ ଅଛି, ବ୍ୟାଚଲର ଆକୋମୋଡେସନ୍, ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ରୁମା ବିଷୋୟୀ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯେ ଫାୟାର କରିବ ତାକୁ 5 ଲକ୍ଷ, ଯେ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂୟାଁ ସେ ଫାୟାର କରିବାର ଥିଲା, ଆଉ ଯୋଉ ଗାଡ଼ି ଚଲେଇବ ସେ ଚିଣ୍ଟୁ ପ୍ରଧାନ, ସେ ଗାଡ଼ି ଚଲାଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଯୋଉ ଦିନ 6 ତାରିଖରେ ଘଟଣା ପୂର୍ବରୁ ଏମାନଙ୍କୁ ସେ ପ୍ରାଇଭେଟ ଆକୋମୋଡେସନରୁ ନେଇକି ଅଲକାପୁରୀରେ ଶୂନ୍ୟ ଦାସଙ୍କର ଘର ପାଖରେ ହିଁ ଗୋଟେ ଆବାଣ୍ଡେଣ୍ଡ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଅଛି, ସେଠି ଏମାନେ ଯାଇକି ପହଞ୍ଚିଲେ। ତାଙ୍କୁ ଗାଡ଼ି, ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ। ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡି ହେଲେ।